ତାଳଚେର ମାଟି ବୀର ମାଟି, ବୀର ମାଟିରେ ବୀର ପୁତ୍ର ମାନେ ରୁହନ୍ତି, ମାଇଗୁଲି ମାନେ ରହିପାରିବେନି।
ଧର୍ମେନ୍ଦ୍ରଙ୍କ ସାମ୍ନାରେ ମୋଦି ସରକାରଙ୍କୁ ବ୍ରଜ ପ୍ରଧାନଙ୍କ ଟାର୍ଗେଟ। ତାଳଚେରକୁ କମ୍ ଅନୁଦାନ ମିଳୁଥିବା ଅଭିଯୋଗ ଆଣିଲେ। କୋଇଲା ପରିବହନ ଓ ବିଭିନ୍ନ କମ୍ପାନୀରେ ସ୍ଥାନୀୟ ନିଯୁକ୍ତି ମିଳୁନଥିବାରୁ ଅସନ୍ତୋଷ ଝାଡ଼ିଲେ। ହଳଦୀ ରଙ୍ଗ ରଙ୍ଗ ନାହିଁ, ବାହାରିଆ ଲୋକ ସାଙ୍ଗ ନାହିଁ କହି ଟାର୍ଗେଟ। ତାଳଚେରରେ ମୁକୁଙ୍କୁ ଚିଡ଼ାଇଦେଲେ ବାପୁ।
ଯେତେ ଆସିବେ ହଳଦୀ ରଙ୍ଗ, ହଳଦୀ ରଙ୍ଗ ରଙ୍ଗନି, ବାହାରିଆ ଲୋକ ସଙ୍ଗନି।
ଗତକାଲି ତାଳଚେର ପୌର ପରିଷଦରେ ବିଭିନ୍ନ ସରକାରୀ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ ଅବସରରେ ଜୋରଦାର ରାଜନୈତିକ ବୟାନବାଜି ଦେଖିବାକୁ ମିଳିଛି। ଏହି ମଞ୍ଚରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ଓ ବିଜେପିର ଅନେକ ବିଧାୟକ ଉପସ୍ଥିତ ଥିବାବେଳେ ଏକମାତ୍ର ବିଜେଡି ବିଧାୟକ ଭାବେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଓରଫ ବାପୁ ଉପସ୍ଥିତ ଥିଲେ। ହେଲେ ବାପୁ ନିଜ ଭାଷଣରେ ସତେ ଯେମିତି ସମସ୍ତଙ୍କ ଉପରେ ଭାରି ପଡ଼ିଥିଲେ। କେନ୍ଦ୍ରଠାରୁ ନେଇ ରାଜ୍ୟ ସରକାର ସମସ୍ତଙ୍କୁ ସମାଲୋଚନା କରିଥିଲେ ବାପୁ। ତାଳଚେର ଜିଲ୍ଲାର ଡିଏମ୍ଏଫ୍ ପାଣ୍ଠିକୁ ସର୍ବାଧିକ ଅର୍ଥ ଦେଉଥିବା ବେଳେ ପ୍ରତିବଦଳରେ ସବୁଠାରୁ କମ୍ ଅନୁଦାନ ପାଉଥିବା ସେ ଅଭିଯୋଗ କରିଥିଲେ। ସେହିପରି କୋଇଲା ପରିବହନରେ ସ୍ଥାନୀୟ ଟ୍ରକ୍ ମାଲିକମାନେ ସାମ୍ନା କରୁଥିବା ଅସୁବିଧା ପ୍ରସଙ୍ଗ ଉଠାଇ କେନ୍ଦ୍ରର ମୋଦି ସରକାରକୁ ଟାର୍ଗେଟ କରିଥିଲେ। ସେହିପରି ସ୍ଥାନୀୟ ଖଣି ଓ କମ୍ପାନୀଗୁଡ଼ିକ ଯୋଗୁଁ ତାଳଚେରବାସୀ ଧୂଳି ଧୂଆଁ ଖାଉଥିଲେ ବି କମ୍ପାନୀଗୁଡ଼ିକ ସ୍ଥାନୀୟ ନିଯୁକ୍ତି ବଦଳରେ ବାହାର ରାଜ୍ୟର ଯୁବକମାନଙ୍କୁ ନିଯୁକ୍ତି ଦେଉଥିବା ନେଇ ସେ କ୍ଷୋଭ ପ୍ରକାଶ କରିଥିଲେ। ଶେଷରେ ବିଜେପିର ନାଁ ନେଇନଥିଲେ ବି ହଳଦୀ ରଙ୍ଗ ରଙ୍ଗ ନାହିଁ, ବାହାରିଆ ଲୋକ ସାଙ୍ଗ ନାହିଁ କହି କଟାକ୍ଷ କରିଥିଲେ।
ତାଳଚେର ମାଟି ବୀର ମାଟି, ପବିତ୍ର ପ୍ରଧାନଙ୍କ ମାଟି, ହିଙ୍ଗୁଳା ମାଟି। ତାଳଚେରକୁ ଆଜି ପର୍ଯ୍ୟନ୍ତ କେହି ଦୟା କରିନାହାନ୍ତି କି ଦୟା କରିପାରିବେ ନାହିଁ, ଯୋଉ ମାଟିରେ ମା ହିଙ୍ଗୁଳା ଅଛନ୍ତି। ଆମେ ମା ହିଙ୍ଗୁଳା ମାଟିର ସେଠି ଆମେ ପୁଅମାନେ ବସିଛୁ, କେହି ଆମେ କାହା ଘରୁ ଆଣିକି ଦଉନୁ। ଯଦି ଆମେ ଚେଷ୍ଟା କରିବା ସରକାରଙ୍କ ପାଖରୁ କିଛି ଅଧିକା ପଇସା ଆଣିବା। ଆମ ଜିଲ୍ଲାରେ ଆମର ଅଧିକା ପଇସା ଅଛି। ଆମ ତାଳଚେର ଛାଡ଼ିକି ଅନୁଗୁଳ, ଛେଣ୍ଡିପଦା, ଆଠମଲ୍ଲିକ ଚାରିଆଡ଼େ ବେଶୀ ପଇସା ଦିଆହଉଛି। ହିସାବ କରିଦେବେ, ଆମେ କାଣିଚାଏ ପାଇଲେ ଡିଏମଏଫ ରୁ 75 ଭାଗ ଅନୁଗୁଳ ଜିଲ୍ଲା ଯାକ ବାଣ୍ଟା ହଉଛି। ଆପଣମାନେ ଖୁସି ତ? ଏଣୁ ଖାତା ଦେଖିଦେବେ, ମାଗି ଦିଅନ୍ତୁ ତଥ୍ୟ, ଡିଏମଏଫ ରେ କେତେ ପଇସା ଆସିଲା, କୋଉ ବାବଦ ଖର୍ଚ୍ଚ ହେଲା, କୋଉ କୋଉ ନିର୍ବାଚନ ମଣ୍ଡଳୀ ପାଇଲା। ମୋ ତାଳଚେର ମାଟି ଦେଶକୁ ଦେଲା, ରାଜ୍ୟକୁ ଦେଲା, କିନ୍ତୁ ମୋ ବେଳକୁ ମାୟା କିଆ କଲା। ଏଣୁ ଆପଣମାନେ ସମସ୍ତେ ଯେତେ ଭକ୍ତ ଅଛନ୍ତି ଟିକେ ସଚେତନ ହୁଅନ୍ତୁ। ତାଳଚେର ମା ମାଟି ସହିତ ଅନ୍ୟାୟ ହଉଛି, ଗାଡି ଚାଲୁନି। ଯୋଉଠେ 40 ରେ ଆକେ ଯାଉଥିଲା କୋଇଲା, ଏନେ 72 ରେ ଆକେ ଯାଉଛି। କିଏ ନଉଛି? କୋଉ ଇଣ୍ଡଷ୍ଟ୍ରି କି ଯାଉଛି? ଆମ ମା ମାଟିରେ ଧୂଳି ଧୂଆଁ ଖାଇବା। ଆମ ପିଲା ଛୁଆ ଥର୍ମାଲରେ 14,000 ଲୋକ କାମ କରୁଛନ୍ତି, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ରାଜସ୍ଥାନରୁ। ଏଇ ତାଳଚେର ପିଲା ଯେତିକ ବୁଲୁଛ, କେବେ ଯାଇକିରି ତାଲା ପକେଇଛ କି ଥର୍ମାଲେ? ଏଫସିଆଇ ରେ 8,000 ଲୋକ। ଆଉ ଗୋଟିଏ କଥା କହୁଛି, ପ୍ରଥମେ ମା ମାଟି, ତାପରେ ପାର୍ଟି। ମା ମାଟି। ଯେତେବେଳେ ମୋଦି ବାବୁ ପ୍ରଧାନମନ୍ତ୍ରୀ ହେଇକିନି ଆଇଲେ, ପୀୟୁଷ ଗୋଏଲ ସେତେବେଳେ କୋଇଲା ମନ୍ତ୍ରୀ, ଆସୁ ଆସୁ ତାଳଚେରର କୋଇଲା ପୁରା ବନ୍ଦ କରିଦେଲେ 6 ମାସରେ। ଗାଡିରେ ଘାସ ଉଠି ଯାଇଥିଲା, ମନେ ପକଉଛି ସେଦିନ। ଏଇ ବାପୁ ପ୍ରଧାନ ଲଢିକିନି 7 ଦିନ ବନ୍ଦ କରିଥିଲା, ତାପରେ ପୀୟୁଷ ଗୋଏଲ ଦେଲା କୋଇଲା। ଏଇ ବାପୁ ପ୍ରଧାନ ନିଜ ମା ମାଟିରେ କଳ କାରଖାନା, ଆମେ ଡ୍ୟୁଟି ଖଣ୍ଡିଏ ପାଇଲେନି, ଆମେ ଦାନା ପାଣି ପାଇଲେନି। ବାହାର ରାଜ୍ୟର ଲୋକ ଆଇଲେ, ସେମାନେ ରଳ ରଳ ଡ୍ୟୁଟି କଲେ ଆମ ଛାତି ଉପରେ। ଆମେ ବାପା ମା ଗାଡି ଖଣ୍ଡିଏ ଦେଇଛନ୍ତି, ବାଇକ୍ ଖଣ୍ଡିଏ, ମୋବାଇଲ ଖଣ୍ଡିଏ ଧରିକି ଖୁସି ହଉଛେ। ବୁଝିପାରିଲେ? ଇଏ ତାଳଚେରର ଭାଗ୍ୟ ଆଉ ଭବିଷ୍ୟତ ନୁହଁ। ତାଳଚେରକୁ ଗୋଟିଏ ସେଣ୍ଟ୍ରାଲ ୟୁନିଭର୍ସିଟି ଆଇବା ଦରକାର। କୋଇଲା ଯେତେବେଳେ ସରିବ, ଆମ ମୁହଁରେ କୁକୁର ବି ମୁତିବେନି। ଯୋଉ ଅଫିସର ଆସିବେ, 3 ବର୍ଷ ପାଇଁ ଆସିବେ ଆମ ଜିଲ୍ଲାକୁ କିମ୍ବା ଉପଖଣ୍ଡକୁ, ଆମର ଜନ୍ମ ତାଳଚେରରେ ସତ୍ୟ, ମୃତ୍ୟୁ ବି ତାଳଚେରରେ ସତ୍ୟ। ଯେତେ ଆସିବେ ହଳଦୀ ରଙ୍ଗ, ହଳଦୀ ରଙ୍ଗ ରଙ୍ଗନି, ବାହାରିଆ ଲୋକ ସଙ୍ଗନି।
ବ୍ରଜଙ୍କ ଏଭଳି ଭାଷଣରେ ଧର୍ମେନ୍ଦ୍ର ପ୍ରଧାନ ଏକ ପ୍ରକାର ଚିଡ଼ି ଯାଇଥିଲେ, ଯାହା ପରେ ତାଙ୍କ ଭାଷଣରେ ପ୍ରତିଫଳିତ ହୋଇଥିଲା।
ବାପୁ ମୋର ସାନ ଭାଇ, ମୁଁ ରାଜନୀତି କରିବା ପାଇଁ ଆସିନି ଏଠିକି। ବାପୁ ସଦାବେଳେ ବାପୁ ସାଙ୍ଗେ ତୁମେମାନେ ବି ଯୋଉ ଗୀତି ହରକା ତମେ ଟିକେ ରହବେ, ସେଟା ଫାଇନାଲି କିଏ କେତେବେଳେ କୋଉ ପାର୍ଟିରେ ଥିବ କିଏ ଜାଣିଛି। ଏଇଠି ନୀଲୁ ଆଉ ଆମର ଅଗସ୍ତି ଏମାନେ କୋଉଠି ଥିଲେ? ଆମ ପବି କୋଉଠି ଥିଲା? କୋଉଠି ଭବିଷ୍ୟତ କଣ ହବ କିଏ ଜାଣିଛି। ମୋ ମତରେ ଏବେ ରହ ସିଟି ମାରିଲେ, ମୋ ମତରେ ବେଶୀ ଟଣାଟଣି ହବ ନାହିଁ। ତୁ ବି ବାପୁ ଚାରିଥର ବିଧାୟକ ହେଲୁ ନା, ଚାରିଥର ବିଧାୟକ ହେଲୁ ନା, ତୋର ଗୋଟେ ପରିପକ୍ୱତା ହବା ଦରକାର। ତୁ ଦେଶର ପ୍ରଧାନମନ୍ତ୍ରୀଙ୍କୁ ନରେନ୍ଦ୍ର ମୋଦି କହିବୁ କି? ତୁ ଆମର ପ୍ରଧାନିଆ ପିଲା, ତୋ ଅଜା କିଏ, ତୋ ପରିବାର କଣ, ତୋ ବାପା ମୋର ମାମୁଁ ସେନାରେ କାମ କରୁଥିଲେ, ସୀମା ଜଗୁଥିଲେ। ଆମେ କହିଲେ ତୁ ସେଇ ପରିବାରର ପିଲା, ତୁ କାନଗୁଇ ବୁଢାର ନାତି, ତୁ କହିବୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୋ ହଳିଆ? ଏଇଟା ତୋ ବଡ ଭାଇ, ମୁଁ ରାଜନୀତି ଦୃଷ୍ଟିରୁ ମୁଁ କହୁନି, ତୁ ମୋର ବଡ ଭାଇ। ଆଉ ତୁମେ ପିଲାମାନେ ଯୋଉମାନେ ଗୀତି, ତୁ ଚୁପ୍ ରହବେ, ବେଶୀ କହନି।
ତେବେ ତାଳଚେରରେ ଗତକାଲି ଗୋଟିଏ ମଞ୍ଚରେ ହୋଇଥିବା ଏଭଳି ରାଜନୈତିକ ବୟାନବାଜି ସ୍ଥାନୀୟ ରାଜନୀତିକୁ ଅଧିକ ସରଗରମ କରିଛି। Bureau report, Satyapath news.